ଜଗାର ଯାତ୍ରାରେ ଭକ୍ତି ଓ ସେବାର ନିଆରା ଅନୁଭୂତି। ପୋଲିସ ହେଉ କି ଅଗ୍ନିଶମ ବାହିନୀ, ଏନ୍ଡିଆର୍ଏଫ୍ ଅବା ଓଡ୍ରାଫ୍ ଟିମ୍, ସ୍ୱେଚ୍ଛାସେବୀ ଅନୁଷ୍ଠାନ ହୁଅନ୍ତୁ କି special emergency team, scout guide ସହିତ ଆର୍ଏସ୍ଏସ୍, ଏବିଭିପି କର୍ମୀ, ପୁଣି ସାଧାରଣ ଭକ୍ତ। କିଏ ଆମ୍ବୁଲାନ୍ସକୁ ବାଟ କଢ଼ାଇ ନେଉଥିଲେ ତ କେହି ଭିଡ଼ ନିୟନ୍ତ୍ରଣରେ ଅହରହ ଲାଗି ପଡ଼ିଥିଲେ। ଟ୍ରାଫିକ୍ ପରିଚାଳନା ହେଉ କି ପୋଲିସକୁ ସହାୟତା, ଦେବଦୂତ ସାଜି ଅସୁସ୍ଥ ଭକ୍ତଙ୍କୁ ଉଦ୍ଧାର କରି ପୁଣି ହସ୍ପିଟାଲ ଦୁଆରେ ପହଞ୍ଚାଇବାର ମହାନତା। ଜନସମୁଦ୍ର ଭିତରେ ନିସ୍ୱାର୍ଥପର ସେବାର ଏଭଳି ମାଳମାଳ ଚିତ୍ର ଦେଖିବାକୁ ମିଳିଥିଲା ଶ୍ରୀକ୍ଷେତ୍ରରେ। ଭକ୍ତଙ୍କ ଉପରେ ତୁହାକୁ ତୁହା ପାଣି ସିଞ୍ଚନ କରୁଥିଲା ଅଗ୍ନିଶମ ବାହିନୀ। ବଡ଼ଦାଣ୍ଡରେ 16ଟି ସ୍ପ୍ରିଙ୍କଲର ଟିମ୍ ନିୟୋଜିତ ହୋଇଥିଲେ। ବହୁ ଅନୁଷ୍ଠାନ ପକ୍ଷରୁ ବି ଏଭଳି ପାଣି ସିଞ୍ଚନ ହେଉଥିଲା।
ଓଡ଼ିଶା ଫାୟାର ସର୍ଭିସ ତରଫରୁ ବିଭିନ୍ନ ପ୍ରକାର ସେବା କରୁଛୁ, କିନ୍ତୁ ଏ ଜଗନ୍ନାଥ ମହାପ୍ରଭୁଙ୍କର ସେବା ଏକ ଅପୂର୍ବ ସେବା। ଆମେ ପୁରା ନିସ୍ବାର୍ଥପର ସେବା ପାଇଁ ଆମେ ପୁରା 24 ଘଣ୍ଟା ପ୍ରସ୍ତୁତ ଅଛୁ।
ଆମେ ଏଠି ସେବା ସବୁ ପ୍ରତିବର୍ଷ ଆସିକି ଆମେ କରୁ। ମୋ ଘରଟା କୋରାପୁଟ, କିନ୍ତୁ ମୁଁ ସେଇଠୁ ବି ଆସିକି ଏଇଠି କରେ ଭାଇ। ଲୋକଙ୍କୁ ପାଣି ମାନେ ଗରମରେ ପୁରା ଆମେ ଯେତିକି ସେବା ବି ଦେଉଛନ୍ତି ତାଙ୍କ ଉପରେ ବି, ପବ୍ଲିକ ଉପରେ ବି ପାଣିଟା ଆମେ ସ୍ପ୍ରେ କରୁ।
ଭିଡ଼ ଭିତରେ କେହି ଅସୁସ୍ଥ ହେଲେ ତୁରନ୍ତ କିଭଳି ହସ୍ପିଟାଲ ପହଞ୍ଚିବେ, ସେଥିପାଇଁ ହୋଇଥିଲା ବିଶାଳ ଗ୍ରୀନ୍ କରିଡର। ବଡ଼ଦାଣ୍ଡରେ ହାତକୁ ହାତ ଛନ୍ଦି ସ୍ୱେଚ୍ଛାସେବୀ ସଂଗଠନ ସଦସ୍ୟ ସକାଳୁ ସଞ୍ଜ ଯାଏଁ ସେବା ଯୋଗାଇଥିଲେ। ଭିଡ଼ ଭିତରେ ଭକ୍ତଙ୍କ ହାତକୁ କିଏ ପାଣି ଓ ସର୍ବତ ବଢ଼ାଇ ଶୋଷ ମେଣ୍ଟାଉଥିଲେ ତ ଆଉ କିଏ ଆହାର ଦେଇ ଭୋକିଲାର ପେଟ ପୂରାଉଥିଲେ। କେହି କେହି ଗୁଳୁଗୁଳିରୁ ମୁକ୍ତି ପାଇଁ ବିଞ୍ଚଣାରେ ବିଞ୍ଚି ଦେଉଥିବା ଦେଖିବାକୁ ମିଳିଥିଲା। ସେବା ସହିତ ନିଜକୁ ଜଗା ଶରଣରେ ସମର୍ପି ଦେଇଥିଲେ ସମସ୍ତେ। କେହି ଥକି ପଡ଼ୁନଥିଲେ କି ଅଟକି ବି ଯାଉନଥିଲେ।
ଭକ୍ତମାନଙ୍କ ସେବା କରିକି ଆମକୁ ବହୁତ ଖୁସି ହେଉଛି, କାରଣ ଭଗବାନଙ୍କ ପ୍ରିୟ ହେଉଛନ୍ତି ଭକ୍ତ। ତ ତାଙ୍କ ସେବା କରିବା ଭଗବାନଙ୍କ ସେବା କରିବା ସହିତ ସମାନ। ତ ଆମେ ମନେ ମନେ ଭାବୁଛୁ କି ଆମେ ଜଗାର ସେବା କରୁଛୁ, ସେଥିପାଇଁ ଆମକୁ ବହୁତ ଖୁସି ଲାଗୁଛି।
ଆମର ପାଖାପାଖି 2000 ସ୍ୱୟଂସେବକ ଭାଇମାନେ ଆଉ ଆମର ଏବିଭିପିର ମା ମାନେ, ଭଉଣୀମାନେ ଅଛନ୍ତି। ଟୋଟାଲ ଆମେ 3000, 3500 ପାଖାପାଖି ଅଛୁ। ଏ ସ୍ୱାସ୍ଥ୍ୟ ସେବା ସହିତ ଆଉ ଅନ୍ୟାନ୍ୟ 8ଟି ସେବା ଦିଆଯାଉଛି ଆମର।
ଏନ୍ସିସି, ରେଡ୍କ୍ରସ୍ ପିଲା ବି ଯୋଗାଇଥିଲେ ସେବା। ନା ଥିଲା ଜାତି ଧର୍ମ କି ବର୍ଣ୍ଣର ବାଛ ବିଚାର। ମହା ଆନନ୍ଦରେ ମହାପ୍ରଭୁଙ୍କ ସେବାରେ ନିଜକୁ ହଜେଇ ଦେଇଥିଲେ ସ୍ୱେଚ୍ଛାସେବୀ ଓ ଦାତବ୍ୟ ଅନୁଷ୍ଠାନ। ପୁରୁଷଙ୍କ ସହିତ ଶହ ଶହ ମହିଳା ଓ ଛାତ୍ରଛାତ୍ରୀ ବି ସାମିଲ ହୋଇଥିଲେ।
ରଥଯାତ୍ରାରେ ଆମେ ଲୋକଙ୍କର ସେବା କରିବା ପାଇଁ ନିଜକୁ ଭାଗ୍ୟବାନ ମନେ କରୁଛୁ। ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ଯୋଗୁଁ ଏସବୁ ପସିବଲ ହେଇପାରୁଛି।
ତାଙ୍କୁ ଆଗ ପ୍ରଥମେ ଆମେ ଆମ୍ବୁଲାନ୍ସ ଆସିକି ପହଞ୍ଚିଲା ମାନେ ଆମେ ଷ୍ଟ୍ରେଚର ଆଣିକି ରଖିକିରି ତାଙ୍କୁ ଇମିଡ଼ିଏଟ୍ ନେଇଯାଉଛୁ ଡାକ୍ତରଙ୍କ ପାଖକୁ। ଡାକ୍ତର ଟ୍ରିଟମେଣ୍ଟ କରିକିରି ତାପରେ ତାଙ୍କ ଲୋକଙ୍କ ପାଖରେ ସେ ଛାଡ଼ୁଛନ୍ତି।
ଯେହେତୁ ଆମର ପାଖରେ ଜଗନ୍ନାଥ ପ୍ରଭୁ ଅଛନ୍ତି, ଯାହା ଆମକୁ ଖୁସି ଲାଗୁଛି। ଆମେ କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇରୁ ଆସିଛୁ, ବହୁତ ଆମ ଆନନ୍ଦ ଲାଗୁଛି। ଯେତେ କଷ୍ଟ ହେଲେ ବି ଆମକୁ ବାଧୁ ନାହିଁ।
ଏଥର ରଥଯାତ୍ରାରେ ଭଲ ଥିଲା ପାଗ, ବିଲକୁଲ ଖରା ନଥିଲା। ଘୋଡ଼ା ଘୋଡ଼ା ଆକାଶରୁ ମଝିରେ ମଝିରେ ଝରୁଥିଲା ଝିପିଝିପି ବର୍ଷା। ଗୁଳୁଗୁଳି ଭିତରେ ଜଗାକୁ ଦେଖି ଗ୍ଲାନି ଓ ଦୁଃଖ ଭୁଲିଥିଲେ ଲକ୍ଷ ଲକ୍ଷ ଭକ୍ତ। ଆଉ ସେବା ଯୋଗାଇ ମହା ଆନନ୍ଦ ସାଉଁଟିଥିଲେ ସ୍ୱେଚ୍ଛାସେବୀ। Bureau report, OTV.